ଆପଣମାନଙ୍କ ଘରେ ଯଦି ଆଲମିରା ନାହିଁ ବା ଗଡ଼ରେଜ୍ ନାହିଁ, ତ ଆପଣମାନେ କ'ଣ ସବୁବେଳେ ଟେନସନ୍ ହେଇଯାଉଛନ୍ତି କି ଆପଣମାନେ ଆପଣମାନଙ୍କ ଶାଢ଼ୀକୁ କେମିତି ଷ୍ଟୋର୍ କରିବେ? ତ ଚାଲନ୍ତୁ, ତାପରେ ଆଜି ଗୋଟେ ସୁନ୍ଦର ଭିଡ଼ିଓ ମୁଁ ନେଇକିନା ଆସିଯାଇଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି, ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଆଜିର ଟିପ୍ସରେ କ'ଣ ମାନେ ଗୋଟେ ଲୁଗାପଟା ଆମେ ଯେତେବେଳେ ବି ର୍ୟାକ୍ରେ ରଖୁଥାଉ କି ସବୁବେଳେ ତ ସଜାଡ଼ିକି ରଖିଥାଉ, କିନ୍ତୁ ଯଦି ବି କେତେବେଳେ ବାହାରକୁ ଯାଉଛେ, ତ ଆମେ ସେମିତି ତାକୁ ରଖିଦେଇକି ଯାଇଥାଉ। କିନ୍ତୁ ସେମିତି ରଖିଦେବା ଦ୍ୱାରା କ'ଣ ପ୍ରୋବ୍ଲେମ୍ ହୁଏ ନା, ସେଥିରେ ଧୂଳି ଲାଗିଯାଆନ୍ତି। ତ ଯାହାଫଳରେ କି ଆମକୁ ସେଇଟା ପୁଣି ଆଉଥରେ ସଫା କରିକି ରଖିବା ପାଇଁ ପଡ଼ିଥାଏ। କିନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଅର୍ଗାନାଇଜର୍ ବିଷୟରେ କହିବି, ଯେଉଁଟାକି ଆପଣମାନେ ରିୟୁଜ୍ କରିପାରିବେ ଗୋଟେ ବଢ଼ିଆ ଜିନିଷକୁ। ତ ଚାଲନ୍ତୁ ଦେଖିବା ସେ ଜିନିଷଟା କ'ଣ। ତା ପୂର୍ବରୁ ଲେଖି ରଖନ୍ତୁ ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ଆକ୍ଚୁଆଲି କେଉଁ ଯାଏଁ ପହଞ୍ଚି ପାରିଛି। ତ ଚାଲନ୍ତୁ ଦେଖିବା। ତ ଆପଣମାନଙ୍କ ଘରେ ତ ନିହାତି ଭାବରେ ବେଡ଼ସିଟ୍ ଥିବ, ଆଉ ବେଡ଼ସିଟ୍ର ତ ପିଲୋ କଭର୍ ନିହାତି ଭାବରେ ଥିବ। ତ ପିଲୋ କଭର୍ଟା ତ ଆପଣମାନେ ସବୁବେଳେ ୟୁଜ୍ କରିଥାନ୍ତି, କିନ୍ତୁ ଯେତେବେଳେ ବି ଆପଣମାନେ ତାକୁ ୟୁଜ୍ ନ କରନ୍ତି, ଏଇଟା ୟୁଜଲେସ୍ ହେଇଯାଏ, ତାହେଲେ ଆପଣମାନେ ତାକୁ ଫୋପାଡ଼ି ଦେଇଥାନ୍ତି। କିନ୍ତୁ ଆପଣମାନେ ଜମା ବି ଫୋପାଡ଼ନ୍ତୁନି। ଆପଣମାନଙ୍କର ଯଦି ଅଧିକା କିଛି ଲୁଗା ହେଉ, ଡ୍ରେସ୍ ହେଉ, ପ୍ୟାଣ୍ଟ ହେଉ, ଯାହା ବି ରହିଯାଉଛି, ତାକୁ କ'ଣ କରନ୍ତୁ ନା, ଏମିତି ପିଲୋ କଭର୍ରେ ତାକୁ ଭରି କରି ନିଅନ୍ତୁ, ତାକୁ ରଖିଦିଅନ୍ତୁ। ଦେଖିବେ ଆପଣମାନଙ୍କ ଜିନିଷ ଜମା ବି ଆଉ ଡଷ୍ଟ ଲାଗିବନି କି ବୁଢ଼ିଆଣୀ ଜାଲ ବି ଯଦି ହୁଏ କି ଚୁଟିଆ କାଟିବା ପାଇଁ ଚେଷ୍ଟା କରେ, ତାହେଲେ ଆପଣ ମାନେ ଦେଖିପାରିବେ ଯେ ପ୍ରଥମେ ସେ ପିଲୋ କଭର୍କୁ କାଟିବ, ତାପରେ ଆପଣମାନଙ୍କର ଲୁଗାକୁ। ତ ନିହାତି ଭାବରେ ଆପଣମାନେ ଜାଣିପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ହି ବେନିଫିଟ୍ସ ଦେବ, କାହିଁକିନା ସମସ୍ତେ ଏଇ ପ୍ରୋବ୍ଲେମଟା ସବୁବେଳେ ଧୂଳି ହେଇଯିବାଟା ପ୍ରୋବ୍ଲେମଟା ଫେସ୍ କରିଥାନ୍ତି। ମୁଁ ବି ଫେସ୍ କରେ, କିନ୍ତୁ ତା ପୂର୍ବରୁ ମୁଁ ଏମିତି ଭରି କରିକି ରଖିନିଏ। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ହି ବେନିଫିଟ୍ ଦେବ। ଯଦି ଟିପ୍ସଟି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ତ ତା ପୂର୍ବରୁ ଦେଖି ନିଅନ୍ତୁ, ଏଇଟା ପିଲୋ କଭରରେ ମାନେ ଭର୍ତ୍ତି ହେଇସାରିଲା ପରେ କେତେ ସୁନ୍ଦର ଲାଗୁଛି। ତ ଆଉ ଗୋଟେ ଜିନିଷ କହି ରଖୁଛି, ଯଦି ଆପଣମାନଙ୍କ ଘରକୁ କେତେବେଳେ ବହୁତ ଗେଷ୍ଟ ଆସିଯାଉଛନ୍ତି, ଆପଣମାନଙ୍କର ପିଲୋ ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା, ଏମିତି ପିଲୋ କଭର ଭିତରେ ଏମିତି 4-5ଟା ଲୁଗା ଭରି କରିନେବେ, ଯେଉଁଟାକି ଆପଣମାନେ ୟୁଜ୍ କରନ୍ତିନି, ତାହେଲେ ଆପଣମାନଙ୍କର ପିଲୋ ଟେନସନ୍ ବି ଚାଲିଯିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା ଆମର। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ସେଇ ଲୁଗା ଉପରେ ବା ଶାଢ଼ୀ ଉପରେ ଅଛି। ତ ଆପଣମାନେ ସମସ୍ତେ ଯେଉଁମାନେ ଶାଢ଼ୀ ପିନ୍ଧିବା ପାଇଁ ଭଲ ପାଆନ୍ତି, ତ ଗୋଟେ ଗୋଟେ ଶାଢ଼ୀରେ ଆମର ପ୍ରୋବ୍ଲେମ୍ କ'ଣ ହୁଏ ନା, ଆମେ ଯେତେବେଳେ ଶାଢ଼ୀ ପିନ୍ଧିଥାଉ, ତ ଶାଢ଼ୀର ଆମେ ଯେଉଁ ପେଟିକୋଟ୍ଟା ପିନ୍ଧିଥାଉ ବା ସାୟା ପିନ୍ଧିଥାଉ, ତ ସେଟା ଆମର କ'ଣ ହୁଏ ନା, ବେଳେବେଳେ ଶାଢ଼ୀଟା ତାର ବର୍ଡ଼ରଟା ଏମିତି ଟେକି ହେଇଯାଏ, ଯାହାଫଳରେ କି ପେଟିକୋଟ୍ଟା ଏମିତି ଦେଖାଯାଏ, ଯେଉଁଟାକି ଭଲ ଲାଗେନି ଜମା ବି। ତ ସେଥିପାଇଁ ଗୋଟେ ବଢ଼ିଆ ଟିପ୍ସଟେ ଆପଣମାନଙ୍କୁ କହିବି, ଯେଉଁଟାକି ବହୁତ କମ୍ ଟଙ୍କାରେ ଆମର ହେଇଯିବ, ଆଉ ସେ ଜିନିଷଟା ଆମର ଏତେ ୟୁଜଫୁଲ୍ ଜିନିଷ, ଯେଉଁଟାକି ଆପଣମାନେ ସବୁବେଳେ ଭିଡ଼ିଓରେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଟା ହେଉଛି ଡବଲ୍ ସାଇଡ଼୍ ସେଲୋ ଟେପ୍, ଯେଉଁଟାକି ମୋତେ 10 ଟଙ୍କା ପଡ଼ିଥିଲା, କିନ୍ତୁ 10 ଟଙ୍କାରେ ମୁଁ ପୁରା 500 ଟଙ୍କାର କାମ କରିସାରିଲିଣି, ଆପଣମାନେ ବିଲିଭ୍ ବି କରିବେନି। ତ ଆପଣମାନେ ନିହାତି ଏଥିରୁ ଗୋଟେ ଘରେ ରଖନ୍ତୁ। ତ ଆପଣମାନେ କ'ଣ କରିବେ ନା, ଯେଉଁ ପଟଟା ଆପଣମାନଙ୍କର ଏମିତି ମାନେ ଟେକି ହେଇଯାଉଛି ଲୁଗାର ବର୍ଡ଼ରଟା, ତାହେଲେ ଆପଣମାନେ କ'ଣ କରିବେ ନା, ତା ଗୋଟେ ସାଇଡ଼୍ ଆପଣମାନେ ଲଗେଇ ନିଅନ୍ତୁ ପେଟିକୋଟ୍ରେ, ଆଉ ଗୋଟେ ପଟଟାକୁ ଚିପକେଇ ନିଅନ୍ତୁ ଆପଣମାନଙ୍କର ଶାଢ଼ୀରେ ଯେଉଁଟାକି ଟେକି ହେଇଯାଉଛି, ଯାହାଫଳରେ କି ଆପଣମାନଙ୍କର ଲୁଗା ଆଉ ଜମା ବି ଟେକି ହେବନି। ତ ଦେଖନ୍ତୁ କେମିତି ଆଟାଚ୍ ହେଇଯାଇଛି। ଯଦି ବହୁତ ମାନେ ଜାଗା ଆପଣମାନଙ୍କର ଏମିତି ଫୋଲ୍ଡ ହେଇଯାଉଛି, ତାହେଲେ ଆପଣମାନେ ଟିକେ ଅଧିକ ଜାଗାରେ ଲଗେଇ ନେବେ। ତ ଟିପ୍ସ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଚା ପତି ଉପରେ ଅଛି। ତ ଚା ତ ସମସ୍ତେ ପିଇବା ପାଇଁ ଭଲ ପାଆନ୍ତି, କିନ୍ତୁ ଚାର ବେନିଫିଟ୍ସ ଆଉ କ'ଣ ଖରାପ ହେବ ଆମ ପାଇଁ, ତ ସେଇଟା ଜମା ବି ଜାଣିନଥାନ୍ତି। ତ ଚାଲନ୍ତୁ ଦେଖିବା ଚା ଉପରେ ମୁଁ କ'ଣ ଆଜି ଆପଣମାନଙ୍କୁ କହୁଛି। ତ ମାର୍କେଟରୁ ଆପଣମାନେ ଯେତେବେଳେ ବି ଚା କିଣିକି ଆଣୁଛନ୍ତି, ତ ତାକୁ ଡାଇରେକ୍ଟ ଏମିତି ଭରି କରନ୍ତୁନି ଡବାରେ, ଆଉ ତାକୁ ଡାଇରେକ୍ଟ ୟୁଜ୍ କରନ୍ତିନି। ତାକୁ କିଛି ଟେକ୍ନିକ୍ ଦ୍ୱାରା ଆମେ ୟୁଜ୍ କରିବା, ଯାହାକି ଆମ ଦେହ ପାଇଁ ଭଲ ହୋଇନଥାଏ। ତ ଟେକ୍ନିକ୍ ଦ୍ୱାରା ୟୁଜ୍ କଲେ ଆମ ଦେହ ପାଇଁ ସେଇଟା ଭଲ ହେବ। ତ ଦେଖନ୍ତୁ, ମୁଁ ଏବେ କଟିଂ କରିନେଉଛି ଚାର ନୂଆ ପ୍ୟାକେଟ୍ଟା ଯେହେତୁ ମୋର ଆସିଥିଲା, ମୁଁ ଏମିତି ତାକୁ ଷ୍ଟୋର୍ କରିକିନା ରଖେ। ତ ଦେଖନ୍ତୁ, ଗୋଟେ ଚା ମାନେ ଚାଲୁଣି, ଯେଉଁଟାକି ଆମର ଚୁନା ଚଲା ହୁଏ କି ଅଟା ଚଲା ହୁଏ, ତ ତାକୁ ମୁଁ ନେଇଯାଇଛି। ଆଉ ସେଥିରେ ମୋର ଏଇଟା ଟିକେ ବଡ଼ ବଡ଼ ଦାନା ଚା ପତି ଅଛି, ତ ତାକୁ ମୁଁ ନେଇଯାଇଛି। ତ ନେଇସାରିଲା ପରେ କ'ଣ କରିବେ ନା, ଆପଣମାନେ ତାକୁ ଭଲସେ ଚଲେଇ ନେବେ। ଚଲେଇ ନେବା ଦ୍ୱାରା କ'ଣ ହେବ ନା, ଆମର ଚାରେ ଯେତେ ବି ସବୁ ଗୁଣ୍ଡ ଜିନିଷ ଥାଏ, ବହୁତ ମାନେ ଛୋଟ ଛୋଟ ଡଷ୍ଟ ଗୁଡ଼ାକ ଥାଏ, ଯେଉଁଟାକି ଆମ ବଡି ଭିତରକୁ ଯାଏ ଚା ମାଧ୍ୟମରେ। କାରଣ ଆମେ ଯେତେବେଳେ ୟାକୁ ଚାରେ ଛାଣିଥାଉ, ତା ମାନେ ଛାଣି ସାରିଲା ପରେ ବି ସେଇଟା ଆମର ଚାରେ ଚାଲିଯାଏ ଆମ ବଡି ଭିତରକୁ, ଯେଉଁଟାକି ଆମ ଦେହ ପାଇଁ ଜମା ବି ଭଲ ନୁହେଁ। ଏତେ ଛୋଟ ଛୋଟ ମାନେ ଧୂଳିକଣା ଟାଇପ୍ର ହେଇଥାଏ ସେଗୁଡ଼ାକ। ତ ଦେଖନ୍ତୁ, ଆପଣମାନେ ଚଲେଇ ନେବେ, ଯାହାଫଳରେ କି ଏଇଟା ଅଲଗା ହେଇଯିବ। ଆପଣମାନେ ଭାବିବେ କି ଏଇ ଗୁଣ୍ଡଟାକୁ ଆମେ ଫୋପାଡ଼ି ଦେବା, ତ ଜମା ବି ଏଟାକୁ ଫୋପାଡ଼ନ୍ତୁନି। ଆପଣମାନେ ଆପଣମାନଙ୍କ ଘରେ ଆପଣମାନେ ଯେତେ ସବୁ ଗଛ ଲଗେଇଛନ୍ତି, ପ୍ଲାଣ୍ଟ ଛୋଟ ଛୋଟ ଲଗେଇଛନ୍ତି, ତ ସେଥିରେ ଦେଇଦିଅନ୍ତୁ। ଦେଖିବେ ସେଇଟା ଆପଣମାନଙ୍କର ଗୋଟେ ଖତ ଟାଇପ୍ର କାମ ଦେବ, ଆପଣମାନଙ୍କୁ ଆଉ କିଛି ଏକ୍ସଟ୍ରା ସାର ବି ଦେବାକୁ ପଡ଼ିବନି। ତ ଦେଖନ୍ତୁ କେତେ ଡଷ୍ଟ ସେଥିରୁ ବାହାରିଛି। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ଆଜିର ଲାଷ୍ଟ ଆଉ ଶାନଦାର ଟିପ୍ସ ଆଡ଼କୁ ଯିବା, କେମିତି ଆମେ ଗୋଟେ ପାଉଡ଼ର ଡବା ସାହାଯ୍ୟରେ ଆମର ସବୁତକ ଲୁଗାକୁ ବା ଶାଢ଼ୀକୁ ଷ୍ଟୋର୍ କରିକି, ଅର୍ଗାନାଇଜ୍ କରିକି ସୁନ୍ଦର ଭାବରେ ରଖିପାରିବା, ଯେଉଁଟାକି ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବା ଏତେ ସୁନ୍ଦର ଲାଗିବ। ଆପଣମାନେ ଜଲ୍ଦି ଜଲ୍ଦି ଏବେ ଯାଇକି ଉଠିକି ଏଇନା ବନେଇ ନେବେ। ତ ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି, ଫାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏଇଟା ଗୋଟେ ଛୋଟ ବୋଟଲ ମୁଁ ନେଇଛି, ଆପଣମାନେ ଚାହିଁଲେ ବଡ଼ ବି ନେଇପାରିବେ। ତ ଛୋଟ ବୋଟଲ ନେଇକି ଆପଣମାନେ କ'ଣ କରିବେ ନା, ତାକୁ ମଝିରେ ମଝିରେ କଟ୍ ଲଗେଇକିରି ଆମେ ରିଙ୍ଗ ଟାଇପ୍ର ଏମିତି ବାହାର କରିନେବା। ତ ଦେଖନ୍ତୁ, ମୁଁ କେମିତି କ'ଣ କାଟୁଛି, ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖିଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଏବେ ତାକୁ କଟିଂ କରି ନେଉଛି। ତ ଆପଣମାନେ ଚାହିଁଲେ ଯେଉଁ ବି ବୋଟଲ ହଉ, ଟିକେ ବଡ଼ ବାଲା ସାଇଜ୍ର ନେଲେ ବେଟର୍ ହେବ। ତ ଦେଖନ୍ତୁ, ମୁଁ କାଟି ନେଉଛି ଛୁରୀକୁ ଗରମ କରିକିନା। ଆପଣମାନେ ଚାହିଁଲେ କଇଁଚିରେ ବି କାଟି ନେବେ, କିନ୍ତୁ ଯେହେତୁ ଏଇଟା ଆମର ପ୍ଲାଷ୍ଟିକ୍ର ଥାଏ, ତ ସେଥିପାଇଁ ଆମକୁ ଛୁରୀରେ ଯଦି ଆମେ ଗରମ କରିକି ତାକୁ କାଟୁଛେ, ତାହେଲେ ବହୁତ ବଢ଼ିଆ ସେ କଟିଯିବ। ତ ଦେଖନ୍ତୁ, ରିଙ୍ଗ ଏବେ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ମୋ ପାଖରେ ଏଠୁ 5ରୁ 7 ଖଣ୍ଡ ଶାଢ଼ୀ ଅଛି। ଆପଣମାନେ ଚାହିଁଲେ 10 ଖଣ୍ଡ ବି ଶାଢ଼ୀ ରଖିପାରିବେ, କିନ୍ତୁ ଆପଣମାନଙ୍କର ଆବଶ୍ୟକତା ଅନୁଯାୟୀ ଆପଣମାନେ ସେ ଅନୁସାରେ ରିଙ୍ଗ କାଟିବେ ଆଉ ଏମିତି ମାନେ ହ୍ୟାଙ୍ଗ କରିବେ। ତ ଦେଖନ୍ତୁ, ଏଇ ଯେଉଁ ଗୋଟେ ଗୋଟେ ରିଙ୍ଗ ମୁଁ କାଟିଛି ପ୍ଲାଷ୍ଟିକ୍ର ବଟଲରୁ ବା ପାଉଡ଼ର ଡବାରୁ, ତ ତାକୁ କ'ଣ କରୁଛି ନା, ମୁଁ ସେଇ ହ୍ୟାଙ୍ଗରରେ ଗୋଟେ ଗୋଟେ ଭର୍ତ୍ତି କରିନେଉଛି। ତ ଭର୍ତ୍ତି କରିନେଇ ସାରିଲା ପରେ କେମିତି କ'ଣ ହ୍ୟାଙ୍ଗ କରୁଛି, ସେଇଟା ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ, ଯେଉଁଟାକି ବହୁତ ସୁନ୍ଦର ଲାଗିବ। ଆପଣମାନେ ବିଲିଭ୍ ବି କରିପାରିବେନି ଯେ ପାଉଡ଼ର ବୋଟଲ ଯେଉଁଟା ଆମେ ଫୋପାଡ଼ି ଦେଉଛେ, ତାକୁ ନେଇକି ଆମେ ଏତେ ବଢ଼ିଆ ରିୟୁଜ୍ କରିପାରିବା। ତ ଦେଖନ୍ତୁ, ଆପଣମାନେ ଏମିତି ଆଗ ଯେଉଁଠି ଆପଣମାନଙ୍କର ହ୍ୟାଙ୍ଗର ଅଛି, ତ ହ୍ୟାଙ୍ଗରରେ ତ ବହୁତଟା ମାନେ ତା'ର ଯେଉଁ ହ୍ୟାଙ୍ଗ କରିବା ପାଇଁ ଅଛି ଜାଗା। ତ ମୁଁ ଗୋଟେ ହ୍ୟାଙ୍ଗରରେ କେତେଟା ଶାଢ଼ୀ ଟଙ୍ଗଉଛି, ଆପଣମାନେ ଦେଖାଉଥିବେ। ଏମିତି ଆପଣମାନେ ଭିଡ଼ିଓରେ ଦେଖିକି ନାହିଁ ଜାଣିପାରୁଥିବେ କେମିତି କ'ଣ ଆପଣମାନେ ହ୍ୟାଙ୍ଗ କରିବେ ବୋଲି। ତ ଗୋଟାକୁ ଗୋଟାକରେ ଆମକୁ ଭର୍ତ୍ତି କରିକି ହ୍ୟାଙ୍ଗ କରିବାର ଅଛି। କେତେ ସୁନ୍ଦର ଲାଗୁଛି ଆଉ କେତେ ମଜବୁତ ହେବ, କାହିଁକିନା ଯେହେତୁ ଆମର ପ୍ଲାଷ୍ଟିକ୍ର ଏଟା ଥାଏ ଆଉ ଏଟା ମାନେ ଟିକେ ଷ୍ଟ୍ରେଚ୍ ହେଲା ଭଳିଆ ପ୍ଲାଷ୍ଟିକ୍ଟା ଥାଏ, ତ ଏଟା ଜମା ଛିଡ଼ିବାର ହିଁ ଚାନ୍ସ ନାହିଁ। ଆପଣମାନେ ଯଦି ଆପଣମାନଙ୍କର ହ୍ୟାଙ୍ଗରଟା ବହୁତ ମଜବୁତ ଅଛି, ଯେଉଁଟା ଷ୍ଟିଲ୍ଟା ଆମର କାନ୍ଥରେ ମାନେ ଲଟକା ହେଇଛି, ତ ସେଇଟା ଯଦି ଆପଣମାନଙ୍କର ଷ୍ଟ୍ରଙ୍ଗ ଅଛି, ଆପଣମାନେ 10ଟା ଶାଢ଼ୀ ବି ଆରାମସେ ଟଙ୍ଗେଇ ପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ହି ବେନିଫିଟ୍ସ ଦେବ। ତ ଆପଣମାନେ ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ସବୁ ଫେସ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ମୁଁ ତା'ର ସଲ୍ୟୁସନ୍ ନେଇକି ଆସିବା ପାଇଁ ଚେଷ୍ଟା କରିବି। ଏଇ ଶାଢ଼ୀର ପାଉଡ଼ର ଡବାର ୟୁଜ୍ଟା କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ନିଜେ ଦେଖନ୍ତୁ, ନିଜ ପରିବାର ମାନ ଲୋକଙ୍କୁ ଜଣାନ୍ତୁ, ନିଜ ଫ୍ୟାମିଲି ରିଲେଟିଭ୍ସ ମାନଙ୍କୁ ଜଣାନ୍ତୁ, ଯାହାଫଳରେ ସେମାନେ ବି କିଛି ଉପକାର ପାଇପାରିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଦେଖାଯାଉ ମୁଁ କ'ଣ କ'ଣ ସବୁ ସୁନ୍ଦର ସୁନ୍ଦର ଏମିତି ୟୁନିକ୍ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସୁଛି। ହୁଏତ ସେଇ ଭିଡ଼ିଓ ଭିତରେ ଆପଣମାନଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ବି ଥାଇପାରେ। ଭିଡ଼ିଓଟି ଫାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।